ଉପାସ ବାରରେ ବିନା ପିଆଜ ରସୁଣରେ କିଛି ଗୋଟେ ତରକାରୀ ବନେଇବାର ଥିଲେ ଏଇ ତରକାରୀଟା ମୋତେ ପୁରା ବେଷ୍ଟ ଲାଗେ। ଆଉ ଖାସ କରି ଏଇ ତରକାରୀଟା ପାଇଁ ବୋଇତାଳୁ ନିହାତି ଦରକାର। ଆଉ ଯଦି ବୋଇତାଳୁଟା ପୁରା କଷି ହେଇଥିବ, ଚୋପା ଗ୍ରୀନ୍ ଦେଖାଯାଉଥିବ, ତାହେଲେ ତ ପୁରା ମସ୍ତ ଲାଗିବ। ରାଧା ଅଷ୍ଟମୀ ଦିନ ରାତି ଖାଇବାରେ ରୁଟି ସହିତ ମୁଁ ଏଇ ତରକାରୀଟା ବନେଇ ବୋଲି ଆଗ ଦିନରୁ ବୁଟ ଡାଲି ବତୁରେଇ ଦେଇଥିଲି। ଆଉ ସକାଳୁ ବାବୁଙ୍କୁ ବୋଇତାଳୁ ଖଣ୍ଡେ ଆଣିଦେବା ପାଇଁ କହିଥିଲି। ଯୋଗକୁ ବୋଇତାଳୁ ଖଣ୍ଡଟା ପୁରା ମୋ ମନ ପସନ୍ଦ ହେଲା ଭଳି ମିଳିଯାଇଛି। ବୋଇତାଳୁର ମୁଁ ଏଠି ଚୋପା ରଖିକି କାଟିଛି, ଆପଣ ଚାହିଁଲେ ଚୋପା ଛଡ଼େଇକି ବି କାଟି ପାରିବେ, ଆଉ ଟିକେ ବଡ଼ ବଡ଼ କରି କାଟିବେ, କାହିଁକି ନା ଡାଲି ସିଝିବା ଭିତରେ ବୋଇତାଳୁ ପୁଣି ନହେଲେ ଅଧିକ ଫିଟିଯିବ। ପ୍ରେସର କୁକର ଢାଙ୍କୁଣୀଟା ଟିକେ ଲୁଜ୍ ହେଇଯାଇଛି, ହୁଇସିଲ ଠିକ ସେ ମାରୁନି। ମୁଁ ସେଥିପାଇଁ କଢ଼ାରେ ବସେଇଲି, ନହେଲେ ପ୍ରେସରରେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ବସେଇଦେବେ। ଆଉ ଏଇ ଯୋଉ ମସଲାଟା ମୁଁ ବନେଇଲି, ମୋ ପାଖରେ ଯାହା ଯାହା ଥିଲା ସବୁ ଟିକେ ଟିକେ ପକେଇଦେଲି। ଏ ସବୁ ମସଲା ଯଦି ବି ନଥିବ, ତାହେଲେ ଖାଲି ବଡ଼ ଖଣ୍ଡେ ଅଦା ଆଉ ଟିକେ ଅଧିକ କରି ଜିରା ବାଟିଦେବେ। ଏଇଠି ସବୁ ମସଲାକୁ ଗ୍ରାଇଣ୍ଡର ଜାରରେ ଦେଇକି ଅଳ୍ପ କିଛି ପାଣି ଦେଇକି ତାକୁ 10 ମିନିଟ୍ ଛାଡ଼ିଦେଲି। ସେମିତି ହେଲେ ପୁରା ଭଲସେ ବତୁରିଯିବ ଆଉ ଗ୍ରାଇଣ୍ଡିଙ୍ଗ କଲେ ପୁରା ପେଷ୍ଟ ହେଇଯିବ। ଖାସ କରି ଏଇ ତରକାରୀରେ ଡାଲିକୁ ବହୁତ ଅଧିକା ସିଝେଇ ଦେବେନି, ନହେଲେ ଡାଲମା ପରିକା ଲାଗିବ, ତରକାରୀ ଜମା ବାଗ ଲାଗିବନି। ହାତରେ ଡାଲିକୁ ଦଳିକି ଦେଖିବା, ଯେମିତି ଭାଙ୍ଗି ଯାଉଥିବ। ସବୁ ପ୍ରକାର ମସଲାରୁ କିଛି କିଛି ତ ପକେଇକି ବଟା ହେଇଛି, ଆଉ ବେଶୀ କିଛି ଏଥିରେ ପକେଇବାର ନାହିଁ। ମୁଁ ଏଇଠି ତରକାରୀକୁ ସୋରିଷ ତେଲରେ ବନାଉଛି, ଆପଣ ଚାହିଁଲେ ରିଫାଇନ ତେଲରେ ବି ବନେଇ ପାରିବେ। କିଛି ଦିନ ତଳେ ଜଣେ ଭଉଣୀ କମେଣ୍ଟରେ ପଚାରିଥିଲେ ଯେ ବିନା ପିଆଜ ରସୁଣ ତରକାରୀ ରୋଷେଇ କଲେ କାହିଁକି ଟିକେ ହାଲକା ପିତା ଲାଗୁଛି। ମୋ ଏକ୍ସପିରିଏନ୍ସରୁ ମୁଁ ଯେତିକି ମାର୍କ କରିଛି, ଅଦା ମସଲାଟାକୁ ଯଦି ଟିକେ ଅଧିକ କଷିଦେବେ, ତାହେଲେ ତରକାରୀ ହାଲକା ଟିକେ ପିତା ଲାଗିବ। ସେଇଥିପାଇଁ ତେଲରେ ପ୍ରଥମେ ଟିକେ ଚିନି ପକେଇଦେବେ ଆଉ ଅଦା ମସଲା ଟିକେ ପାଣି ଦେଇକି କଷିଦେବେ। ପିଆଜ ରସୁଣ ଦିଆ ତରକାରୀର ମସଲାର କଞ୍ଚା ବାସ୍ନା ଯିବା ପରେ ଟମାଟୋକୁ ପକେଇବେ। କିନ୍ତୁ ଖାଲି ଅଦା ଦିଆ ତରକାରୀରେ ମସଲାର ବାସ୍ନା ଯାଇନଥିବ, କଞ୍ଚା ବାସ୍ନା ଥିବ, ଟମାଟୋକୁ ପକେଇଦେବେ। ସେମିତି ହେଲେ ମସଲା ହବା ଭିତରେ ଟମାଟୋ ବି ହେଇଯିବ। କାହିଁକି ନା ତରକାରୀରେ ଆମର ମସଲାର ବାସ୍ନା ରହିବା ନିହାତି ଦରକାର, ନହେଲେ ତରକାରୀଟା ପୁରା ଫିକା ଫିକା ଲାଗିବ। ଆଉ ଖାସ କରି ଆଜିର ଏଇ ତରକାରୀରେ ମୁଁ ଯୋଉ ମସଲାଟା ବାଟିକି ଦେଇଥିଲି, ତାର ବାସ୍ନା ପୁରା ମହକି ଯାଉଥିଲା। ସେଇଥିପାଇଁ ଖାଲି ଟିକେ କସ୍ତୁରୀ ମେଥିକୁ ଛାଡ଼ିଦେଲେ ପରେ ଆଉ ସେମିତି କିଛି ମସଲା ମୁଁ ସେଥିରେ ଦେଇନଥିଲି। ତରକାରୀର ଟେଷ୍ଟ ପୁରା ମସ୍ତ ଲାଗିବ। ଭାତ, ରୁଟି, ପୁରି ସବୁଥିରେ ଖାଇବା ପାଇଁ ପୁରା ପରଫେକ୍ଟ ରହିବ।